ବର୍ଷା ଦିନରେ ଯଦି ଗରମା ଗରମ ଚଟପଟା କିଛି ଜଳଖିଆ ମିଳିଯାଏ, ସିଏ ବି ପୁଣି କମ୍ ସମୟରେ, କ'ଣ ସାଙ୍ଗମାନେ ଆପଣମାନେ ବି ବନେଇବାକୁ ଚାହିଁବେ ନା? ଆଉ ଏମିତିରେ ଯଦି ଆପଣମାନେ ବାହାରର ଜଳଖିଆ ବିଲକୁଲ ବି ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଆପଣମାନେ ଗୋଟେ ଥର ଏଇ ଜଳଖିଆକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ଖାଲି ଆପଣଙ୍କୁ ନୁହେଁ, ଘରେ ଥିବା ଛୋଟଠୁ ବଡ଼ ସମସ୍ତଙ୍କୁ ଏଇ ଜଳଖିଆ ନିହାତି ଭାବରେ ପସନ୍ଦ ଆସିବ। ଆଉ ଏଇ ଜଳଖିଆଟା ଏତେ କମ୍ ସମୟରେ ବନିବ ଯେ ଆପଣମାନେ ଜାଣି ବି ପାରିବେନି ଏଇଟା କେତେବେଳେ ହିଁ ବନିଯିବ। ତ ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ହିଁ ଦେଖି ନିଅନ୍ତୁ। ତ ତା ଆଗରୁ ନମସ୍କାର, ଜିନୁସି ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଜଳଖିଆ ରେସିପି ବନେଇବା ପାଇଁ ଆପଣମାନଙ୍କୁ ବଜାରରୁ କିଛି ବି ଆଣିବାକୁ ପଡ଼ିବନି, ବାସ୍ ଘରେ ସବୁ ଜିନିଷ ମିଳିଯିବ। ତ ଚାଲନ୍ତୁ, ଆମେ ଏଠି ପ୍ରଥମେ ଗୋଟେରୁ ଦୁଇଟି ଆଳୁକୁ ଏଠି ବଢ଼ିଆ ସେ ଧୋଇ ଦେଇକି ଏଠି ଗ୍ରେଡ୍ କରିକି ନେଇଯିବା। ଏଠି ଆମେ ଗ୍ରେଡ୍ କରିସାରିଲା ବେଳେ ଆଳୁକୁ ଆଉ ଗୋଟେରୁ ଦୁଇ ଥର ଏଠି ବଢ଼ିଆ ସେ ଧୋଇ ନେବା, ଯାହାଦ୍ୱାରା କି ତାର ଯେଉଁ ଏକ୍ସଟ୍ରା ଷ୍ଟାର୍ଚ ଥାଏ ସବୁ ବାହାରିଯିବ। ଏବେ ଦେଖନ୍ତୁ, ଆଳୁକୁ ଏଠି ମୁଁ ବଢ଼ିଆ ସେ ଧୋଇ ଧାଇକି ଏଠି ପୁରା ଡ୍ରାଇ କରିକି ନେଇଛି। ଆପଣମାନେ ଏମିତି ଯଦି ଚାହିଁବେ କାଟିକି ନେଇପାରିବେ, ନା ତ ଏମିତି ଗ୍ରେଡ୍ କରିକି ମଧ୍ୟ ନେଇପାରିବେ। ଏଠି ଯଦି ଆପଣମାନେ ଆଳୁ ଖାଇବାକୁ ପସନ୍ଦ କରୁନାହାନ୍ତି କିମ୍ବା ଆଳୁ ଖାଆନ୍ତିନି, ତାହେଲେ ଆପଣମାନେ ଏଇ ଜାଗାରେ, ମାନେ ଆଳୁ ଜାଗାରେ ଆପଣମାନେ ବନ୍ଧାକୋବିକୁ ଆଉ ଗାଜରକୁ ମିଶେଇକି ଏଠି ଦେଇକି ବନେଇ ପାରିବେ। ଏବେ ଆମେ ସେ ଆଳୁର ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ କରିକି କାଟିକି ଦେଇଦେବା। ୟା ସହିତ ଆପଣମାନେ ଯେକୌଣସି ପରିବା ମଧ୍ୟ ଦେଇପାରିବେ, ଯେମିତିକି ମୁଁ କହିଥିଲି ବନ୍ଧାକୋବି ଆଉ ଗାଜର ମଧ୍ୟ ଏଠି ଆଡ୍ କରିପାରିବେ ଆଳୁ ସହିତ। ଏବେ ଆମେ ସେଥିରେ କିଛି ମସଲା ସବୁ ଆଡ୍ କରିନେବା, ଯେମିତିକି ଆମେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ଚାଟ୍ ମସଲା, ତା ସହିତ ଟିକେ ଗରମ ମସଲା ଦେବା ଆମେ। ତା ସହିତ ଅଳ୍ପ ଟିକେ ଏଠି ମୁଁ ଚିଲି ଫ୍ଲେକ୍ସ ଦେଇଛି। ଆପଣମାନେ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ମୋ ମତରେ ସ୍କିପ୍ କରିଦିଅନ୍ତୁ। ତା ସହିତ ଏଠି ମୁଁ 1ରୁ 2 ଚାମଚ ଚାଉଳ ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଅଟା ମଧ୍ୟ ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇଟା ପୁରାପୁରି କ୍ରିସ୍ପି ହେଇଥାଏ। ଆପଣ ଏବେ ଅଳ୍ପ ଦେଇଥିବେ, ତାପରେ ଯେତେବେଳେ ପରେ ଦରକାର ହେବ, ମାନେ ଆଳୁର ଯେମିତି ବାଇଣ୍ଡିଂ ହେବା ପାଇଁ ଯଦି ଆଉ ଟିକେ ଦରକାର ପଡ଼େ, ପଛରେ ମଧ୍ୟ ଦେଇପାରିବେ। ଏଠି ଆମେ ସବୁ ମସଲା ଦେଇସାରିଲା ପରେ ଆଳୁକୁ ଏମିତି ଶୁଖା ଗୋଟେ ଥର ବଢ଼ିଆ ସେ ମିକ୍ସ କରି ନିଅନ୍ତୁ। ଏଠି ଭଲସେ ମିକ୍ସ କରିସାରିଲା ପରେ ଶେଷରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ତା ସହିତ ଏଠି ଟିକେ କଲର ପାଇଁ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ଦେଉଛି, ଯାହାଦ୍ୱାରା କି ଏଠି ଆମର ଜଳଖିଆର କଲରଟା ବି ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସବୁତକ ମସଲା ଦେଲା ପରେ ଆଉ ଥରେ ଏଠି ବଢ଼ିଆ ସେ ମିକ୍ସ କରିନେବେ। ଦେଖିପାରୁଥିବେ, ଏଠି ମୁଁ ବିଲକୁଲ ବି ପାଣି ଦେଇନି। ଆଳୁର ଯେଉଁ ମଇଶ୍ଚର ଥାଏ, ସେଥିରେ ଆମର ଚାଉଳ ଗୁଣ୍ଡ ଦେଲା ପରେ ସେଟା ବଢ଼ିଆ ସେଠି ବାଇଣ୍ଡିଂ ହେଇସାରିଛି। ଯଦି ଆପଣମାନଙ୍କୁ ପରେ ଦରକାର ହେଉଛି, ଯେମିତିକି ମୁଁ କହିଥିଲି, ପରେ ମଧ୍ୟ ଆଉ ଟିକେ ଚାଉଳ ଗୁଣ୍ଡ ଦେଇପାରିବେ। ଏବେ ଦେଖନ୍ତୁ, ଆମର ଏଠି ଡୋ ବନିକି ପୁରାପୁରି ପରଫେକ୍ଟ ରେଡ଼ି ହେଇସାରିଛି। ଏଠି ଆମର ଡୋ ବନିଗଲା ପରେ ଏବେ ହାତରେ ଅଳ୍ପ ଟିକେ ଏମିତି ବ୍ୟାଟର ଆଣିବା ଆଉ ହାତ ସାହାଯ୍ୟରେ ଏମିତି ତାକୁ ଟିକିର ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏବେ ଦେଖନ୍ତୁ, ଆମର ଟିକି ବନିକି ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ ଏମିତି ସବୁ ବାକି ସବୁ ଜଳଖିଆକୁ ବି ବନେଇକି ସେମ୍ ଭାବରେ ରେଡ଼ି କରି ନେବେ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜଳଖିଆ ବନେଇକି ଦେଖାଉଛି। ଦେଖନ୍ତୁ, ଆପଣମାନେ ହାତରେ ଯଦି ତେଲ ଲଗେଇବେ, ବିଲକୁଲ ବି ହାତରେ ଆପଣମାନଙ୍କର ଲାଗିବନି। ଏଠି ମୁଁ ତେଲ ଲଗେଇନି, ସେଥିପାଇଁ ଟିକେ ହାତରେ ଲାଗିଛି। ତ ନାଇଁ ତ ଆପଣମାନଙ୍କର ଜଳଖିଆ ବି ଆରାମସେ ବନିଯିବ। ଏଠି ଦେଖନ୍ତୁ, ଆମର ସବୁତକ ଜଳଖିଆ ବନେଇକି ପୁରା ସେମ୍ ଭାବରେ ଏଠି ମୁଁ ରେଡ଼ି କରି ନେଇଛି। ଚାଲନ୍ତୁ, ଏବେ ଆମେ ସବୁ ଆକୁ ଫ୍ରାଏ କରି ନେବା। ଫ୍ରାଏ କରିବା ପାଇଁ ଆମେ ପ୍ୟାନ୍କୁ ପ୍ରଥମେ ବଢ଼ିଆ ସେ ଗରମ କରିବା। ଏବେ ସେଥିରେ ମୁଁ 1ରୁ 2 ଚାମଚ ତେଲ ଦେଇଛି। ବେଶୀ ଦେଖିପାରୁଥିବେ ମୁଁ ତେଲ ବି ଦେଇନି। ଆଉ ତେଲ ଆମର ଏଠି ବଢ଼ିଆ ସେ ଗରମ ହେଇ ଆସିଲା ପରେ ଏବେ ଯୋଉ ଜଳଖିଆ ବନେଇଥିଲେ, ସବୁତକ ଜଳଖିଆକୁ ଏଠି ଦେଇଦେବା। ମାନେ ପ୍ୟାନ୍ରେ ଯେତିକି ଆପଣମାନଙ୍କର ଜାଗା ଅଛି ସେତିକି ଦେବେ, ଏକାବେଳେ ବେଶୀ ବି ଦେବେନି। ଜଳଖିଆ ସବୁକୁ ଦେଇ ସାରିଲା ପରେ ଆମକୁ ଏଠି କିଛି କରିବାର ନାହିଁ, ବାସ୍ ଗୋଟେ ସାଇଡ୍ ତାକୁ ହବା ପାଇଁ ପୁରାପୁରି ଛାଡ଼ିଦେବା। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା। ଆଉ ଦେଖିପାରୁଥିବେ, ତା ଭିତରେ ଆମର ଜଳଖିଆଟା କେମିତି ଧୀରେ ଧୀରେ ତଳପଟୁ ଗୋଟେ ସାଇଡ୍ରୁ ହେଇ ଆସିଲାଣି। ଏବେ ଆମେ ଆର ସାଇଡ୍କୁ ମଧ୍ୟ ଲେଉଟେଇ ନେବା। ଏଠି ଆମେ ପୁରାପୁରି ଲୋ ଫ୍ଲେମ୍ରେ ବନେଇବା, ଯାହାଦ୍ୱାରା କି ଯେଉଁ ଆଳୁଟା ଏଠି ଅଛି ଆମର ଏଠି ପୁରାପୁରି ସିଝି ପାରିବ। ଏବେ ଦେଖିପାରୁଥିବେ, ଆମେ ଏମିତି କିଛି ସମୟ ଏପଟ ସେପଟ କରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଉପରୁ ତାର ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିବ। ଏଠି ତ ଆମର ଜଳଖିଆ ବନେଇବାକୁ ଆଉ କିଛି ସମୟ ଲାଗିଯିବ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଲେଣି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ଚାଲି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆଗାମୀ ସବୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ତା ଭିତରେ ଦେଖନ୍ତୁ, ଆମର ଜଳଖିଆ କେତେ ବଢ଼ିଆ କଲର୍ ଆସିଛି ଆଉ ଜଳଖିଆ ବି ମଧ୍ୟ ହେଇଗଲାଣି। ଚାଲନ୍ତୁ, ଏବେ ସବୁକୁ ସର୍ଭ କରି ନେବା, ମାନେ ଗୋଟେ ପ୍ଲେଟକୁ ବାହାର କରି ନେବା। ଆପଣମାନେ ଏଇ ଜଳଖିଆକୁ ଯେକୌଣସି ଚଟଣି କିମ୍ବା ସସ୍ ସାଥିରେ ଲଗେଇକି ଖାଇପାରିବେ, ନାହିଁ ତ ଖାଲି ବି ମଧ୍ୟ ଖାଇପାରିବେ। ମୋ ମତରେ ଆପଣମାନେ ବାହାରର କୌଣସି ଜଳଖିଆ ଖାଇବା ପୂର୍ବରୁ ଘରେ ଗୋଟେ ଥର ଏମିତି ଭାବରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଆଶା କରୁଛି କି ଆପଣମାନେ ଘରେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ବନିଥିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଏଠି ଆପଣମାନେ ଜଳଖିଆକୁ ଦେଖିଲେ ହିଁ ଜାଣିପାରୁଥିବେ ଜଳଖିଆଟା ଆମର କେତେ କ୍ରିସ୍ପି ଆଉ ଟେଷ୍ଟି ବନିଥିବ ବୋଲି। ଆପଣମାନଙ୍କୁ ଅଧିକଟା ବି ଆଉ କ'ଣ କହିବେ, ଆପଣମାନେ ନିଜେ ବନେଇ ଖାଇଲେ ହିଁ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ତାହେଲେ ଏବେ ପାଇଁ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ।